Hello guys, welcome to my channel Traveller ମୁଁ। ଆସନ୍ତୁ, ଆଜି ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା, ଯେଉଁଟାକି ମିନି କେଦାରନାଥ ଭାବରେ ଏବେ ଜଣାଶୁଣା ସାରା ଓଡ଼ିଶାରେ। ଏଇଟା ହେଉଛି ଜଗତେଶ୍ୱର ଶିବ ଟେମ୍ପଲ୍, ଯେଉଁଟାକି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବାରଙ୍ଗ ଗ୍ରାମରେ ଅବସ୍ଥିତ। ଏହାର ନିର୍ମାଣ ଶୈଳୀ ଏକ ସ୍ୱତନ୍ତ୍ର ବହନ କରୁଅଛି, ଯାହାକି ଏହି ଭିଡ଼ିଓଟି ବହୁତ ଭାଇରାଲ ବି ହେବାରେ ଲାଗୁଛି। ଏହି ମନ୍ଦିରର ଯେଉଁମାନେ ରିଲ୍ସ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ବହୁତ ଓଡ଼ିଶାରେ ଏବେ ଭାଇରାଲ ହେଉଛି, ଯେହେତୁ ଏହା ଅବିକଳ କେଦାରନାଥ ମନ୍ଦିର ଭଳି ଢାଞ୍ଚାରେ ଏଇଟା ନିର୍ମାଣ କରାଯାଇଛି। ଅନେକ ଭକ୍ତ ଏଠାକୁ ଧାଇଁ ଆସୁଛନ୍ତି ଏହାର ନିର୍ମାଣ ଶୈଳୀ ଦେଖିବା ପାଇଁ ଏବଂ ପ୍ରଭୁ ଜଗତେଶ୍ୱର ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ। ତେବେ ଚାଲନ୍ତୁ, ଏହି ମିନି କେଦାରନାଥ ଯେଉଁଟାକି ଓଡ଼ିଶାରେ ବୁଲି ଦେଖିବା ଏବଂ ଯେଉଁମାନେ ଏହି ସ୍ଥାନକୁ ଆସିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ ଏବଂ ପ୍ରଭୁ କୃପା ଲାଭ କରନ୍ତୁ। ଆପଣମାନେ ଜାଣିଥିବେ ଛତିଆ ବଟ ମନ୍ଦିର। ଏଇ ଛତିଆ ବଟ ମନ୍ଦିର ପାଖରୁ ମାତ୍ର 10 କିଲୋମିଟର ଦୂରତାରେ ଆପଣମାନେ ଏହି ମନ୍ଦିର, ଜଗତେଶ୍ୱର ଶିବ ଟେମ୍ପଲ୍ ମନ୍ଦିର ଦେଖିବାକୁ ପାଇପାରିବେ ବରାଙ୍ଗ ଗ୍ରାମରେ। ଏହି ମନ୍ଦିରର ଆର୍କିଟେକ୍ଚର ଏକ ସ୍ୱତନ୍ତ୍ର ବହନ କରୁଅଛି, ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରୁଅଛି। ଦେଖନ୍ତୁ ଏହାର ନିର୍ମାଣ ଶୈଳୀ କେଉଁ ଭାବରେ ଏବଂ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଏହି ମନ୍ଦିରଟି ଗଢ଼ି ଉଠିଛି। ଜଗତେଶ୍ୱର ଶିବ ଟେମ୍ପଲ୍, ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରିବେ। ଜଗତେଶ୍ୱର ଶିବ ଟେମ୍ପଲ୍ ବଡ଼ଚଣା ମାଇଲେ ଆପଣ ଏହାର ଲୋକେସନ୍ ପାଇପାରିବେ ଗୁଗୁଲରୁ। ଆପଣମାନେ ସିଧା ଗୁଗୁଲ ଲୋକେସନ୍ ନେଇ ଏହି ସ୍ଥାନରେ ପହଞ୍ଚି ପାରିବେ। ଏବଂ ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଏହି ଜଗତେଶ୍ୱର ଶିବ ଟେମ୍ପଲକୁ ଦେଖିବା ପାଇଁ, ଏହା ନିର୍ମାଣ ଶୈଳୀ ଦେଖିବା ପାଇଁ ଓ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ। ଅତି ସୁନ୍ଦର ଭାବରେ ମନ୍ଦିରର ଭିତର ମଧ୍ୟ ଦେବାଦେବୀଙ୍କୁ ସ୍ଥାପନ କରାଇ ପୂଜା କରାଯାଉଅଛି। ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦେଖନ୍ତୁ, ଯେଉଁଠିକି ଜଗତେଶ୍ୱର ମହାଦେବ ଏଠାରେ ପୂଜା ପାଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଏହି ମନ୍ଦିରଟି ଗଢ଼ି ଉଠିଛି। ଆପଣମାନଙ୍କୁ ବହୁତ ଖୁସି ଲାଗିବ। ନିଶ୍ଚୟ ଥରେ ଆସନ୍ତୁ, ଯେଉଁମାନେ ଇଚ୍ଛା ପ୍ରକଟ କରୁଛନ୍ତି ଏହି ମନ୍ଦିର ବୁଲି ଦେଖିବା ପାଇଁ। ଆପଣମାନେ ସିଧା ଛତିଆ ବଟ ମନ୍ଦିର ବୁଲି ଏଇଟାକୁ ମଧ୍ୟ ଦେଖିପାରିବେ, ଏଇ ମନ୍ଦିରଟାକୁ ମଧ୍ୟ ଦେଖିପାରିବେ। ମାତ୍ର ଛତିଆ ବଟ ମନ୍ଦିରଠୁ 10 କିଲୋମିଟର ଦୂରତା। ଏହି ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇଟି ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଜୟ ଶ୍ରୀ ଜୟ ଶ୍ରୀରାମ ବୋଲି ଲେଖାଯାଇଛି। ଏଥିରେ ହନୁମାନ ପୂଜା ପାଉଛନ୍ତି ଏବଂ ଡାହାଣ କଡ଼ରେ ମାତା ଲକ୍ଷ୍ମୀ ମଧ୍ୟ ସେଠାରେ ପୂଜା ପାଉଛନ୍ତି, ଆପଣମାନେ ଦେଖିବାକୁ ପାଇପାରିବେ। ଏହି ମନ୍ଦିରର କାରୁକାର୍ଯ୍ୟ ଏକ ସ୍ୱତନ୍ତ୍ର ବହନ କରୁଅଛି ଏବଂ ତାଙ୍କ ରଙ୍ଗ ବେରଙ୍ଗ ଦେଖିବେ, ଯେମିତି ଅବିକଳ କେଦାରନାଥ ଭଳି ଦେଖାଯାଉଛି। ଏଟା ଦେଖନ୍ତୁ, ଜଗତେଶ୍ୱର ଧାମ ବୋଲି ଗୋଟେ ବୋର୍ଡ଼ ମରାଯାଇଛି।
ଏବଂ ସନ୍ଧ୍ୟା ସମୟରେ ଏହାର ଆଲୋକୀକରଣ ଏ ମନ୍ଦିରକୁ ଆହୁରି ଏହାର ଶୋଭାକୁ ଦ୍ୱିଗୁଣିତ କରୁଅଛି। ଆପଣମାନେ ଥରେ ଆସନ୍ତୁ ଏହି ସ୍ଥାନକୁ ଏବଂ ବୁଲି ଯାଆନ୍ତୁ ଏବଂ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଏହି ଜଗତେଶ୍ୱର ଶିବ ଟେମ୍ପୁଲ ମିନି କେଦାରନାଥ ଭାବରେ ଓଡ଼ିଶାରେ ଏହା ଜଣାଶୁଣା ହେଲାଣି। ଏହାର ଖାସ୍ କରି ଏହାର ନିର୍ମାଣ ଶୈଳୀ କେଦାରନାଥ ଭଳି ଦେଖାଯାଉଛି, ଯାହାକି ପର୍ଯ୍ୟଟକଙ୍କୁ ଏବଂ ଭକ୍ତଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରୁଅଛି। ଏହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ଏଠାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଗୋଟେ ସୁନ୍ଦର ମୂର୍ତ୍ତି, ଭବ୍ୟ ମୂର୍ତ୍ତି ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ ମାଙ୍କର। ଅତି ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ, ଯାହାକି ମନକୁ ବହୁତ ଶାନ୍ତି ଦେବ ଏବଂ ଏହା ବହୁତ ପ୍ରାକୃତିକ ପରିବେଶ ଦେଖିବାକୁ ପାଇପାରିବେ, ସ୍କିନେରୀ ପରିବେଶ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏ ମନ୍ଦିରର ସମ୍ମୁଖ ଭାଗ ଠିକ୍ କେଦାରନାଥ ମନ୍ଦିର ଭଳି ଦେଖାଯାଉଛି, ଯାହାକି ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରୁଛି ଏଠାକୁ ଆସିବା ପାଇଁ। ଏଠାରେ ମଧ୍ୟ ଦେଖନ୍ତୁ, ଗୋଟେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯାଉଛି। ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତି ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ, କଳା ମୁଗୁନି ପଥରରେ ତିଆରି। ଏହି ମନ୍ଦିରର ଆର୍କିଟେକ୍ଚର ପାଇଁ ହିଁ ବହୁ ପର୍ଯ୍ୟଟକ ଏଠାକୁ ପ୍ରତିଦିନ ଧାଇଁ ଆସୁଛନ୍ତି। ଆଉ ଯେଉଁମାନେ ଇଚ୍ଛୁକ ଆସିବା ପାଇଁ, ଜୁନ୍ 1 ତାରିଖରେ ଆସନ୍ତୁ। ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଶୀତଳ ଷଷ୍ଠୀ ପାଇଁ ମଧ୍ୟ ଏଠାରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଜୋରସୋରରେ ଚାଲିବ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଯେଉଁ ବନ୍ଧୁ ଭାଇମାନେ ମୋର ନୂଆ କରି ଏଇ ଚ୍ୟାନେଲକୁ ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଏ ହେଉଛି ମନ୍ଦିର ଭିତର ପାର୍ଶ୍ୱର ଦୃଶ୍ୟ, ଯେଉଁଠାରେ ପ୍ରଭୁ ଜଗତେଶ୍ୱର ପୂଜା ପାଉଅଛନ୍ତି। ଦେଖନ୍ତୁ, ନବଗ୍ରହ ମଧ୍ୟ ମନ୍ଦିର ସମ୍ମୁଖ ଭାଗରେ ପୂଜା ପାଉଅଛନ୍ତି। ପରିବେଶଟି ଅତି ନିଟ୍ ଆଣ୍ଡ କ୍ଲିନ୍ ଆପଣ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଗର୍ଭଗୃହ। ଅତି ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି, ଯାହାକି ମନକୁ ବହୁତ ଶାନ୍ତି ଲାଗେ। ଏହି ସ୍ଥାନରେ ପହଞ୍ଚି ଠାକୁରଙ୍କର ଆଶୀର୍ବାଦ ନେଲେ ମନକୁ ବହୁତ ଶାନ୍ତି ଲାଗିବ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଇଚ୍ଛୁକ ଏହି ଜଗତେଶ୍ୱର ଶିବ ଟେମ୍ପୁଲ ଦେଖିବା ପାଇଁ, ନିଶ୍ଚିନ୍ତ ଗୋଟେ ଦିନ ପ୍ଲାନ୍ କରନ୍ତୁ ଏବଂ ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗତେଶ୍ୱର ମହାଦେବ।